ପ୍ରଶ୍ନ କଲେ ପ୍ରସନ୍ନ, ଉତ୍ତର ରଖିଲେ ମନ୍ତ୍ରୀ। ଜୟନାରାୟଣ କଲେ ମନ୍ତ୍ରୀକୁ ଟାର୍ଗେଟ। କୌଶଳୀ ଭାଷା ପ୍ରସଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ, ତାର ଉତ୍ତର ରଖିଥିଲେ ଭାଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ କହିଲେ, ଆମ ପାଖକୁ କୌଣସି ପ୍ରସ୍ତାବ, କୌଶଳୀ ଭାଷାକୁ ରାଜ୍ୟ ମାନ୍ୟତା ଦିଆଯିବ ବୋଲି କୌଣସି ପ୍ରସ୍ତାବ ଆମ ପାଖକୁ ଆସିନାହିଁ, ମାନେ କୌଣସି ପ୍ରସ୍ତାବ ହସ୍ତଗତ ହୋଇନାହିଁ। ଏକଥା କହିଲା ବେଳେ ଜୟନାରାୟଣ ମିଶ୍ର କାଉଣ୍ଟର କରିଛନ୍ତି। ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଲେ ଯେ ପୂର୍ବ ସରକାରର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର କହିଛନ୍ତି ଯେ ଆମେ କୌଶଳୀ ଭାଷା, ସମ୍ବଲପୁରୀ କୌଶଳୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରକୁ ସୁପାରିଶ କରିଛୁ। ସେ ଦୁଇଥର ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଜୟନାରାୟଣ ମିଶ୍ରଙ୍କ କହିବା କଥା। ଯେତେବେଳେ ପଚରାଗଲା ଯେ ମନ୍ତ୍ରୀ ଏଭଳି ଉତ୍ତର ରଖୁଛନ୍ତି, ଜୟନାରାୟଣ ମିଶ୍ର କହିଲେ ମନ୍ତ୍ରୀ ଜାଣିନଥିବେ। ତେଣୁ ଜୟନାରାୟଣ ମିଶ୍ର ସୂର୍ଯ୍ୟବଂଶୀ ସୁରଜଙ୍କ କଥାକୁ କାଲି ସେ କଟାକ୍ଷ କରିଛନ୍ତି ଏବଂ ଖଣ୍ଡନ ମଧ୍ୟ କରିଛନ୍ତି। ସେ ଜୋର ଧରି କହିଛନ୍ତି ଯେ ପୂର୍ବ ସରକାର କେନ୍ଦ୍ର ସରକାରକୁ ସୁପାରିଶ କରାଯାଇଛି କୌଶଳୀ ଭାଷା ପ୍ରସଙ୍ଗକୁ ନେଇକି। ଜୟନାରାୟଣ ମିଶ୍ର କହିଲେ ଯେ ମୁଁ ସେଇଥିରେ ଷ୍ଟାଣ୍ଡ ଅଛି, ଯେଉଁ କଥା ମୁଁ କହିଥିଲି ଯେ ଉତ୍କଳ ଓଡ଼ିଶା ତିନି ଅଞ୍ଚଳକୁ ନେଇ ଗଠିତ, ଉତ୍କଳ, କୌଶଳ, କଳିଙ୍ଗ, ଏବଂ କାହିଁକି ଗୋଟିଏ ଅଞ୍ଚଳକୁ ନେଇ ଗୁଣଗାନ କରାଯିବ, ଜୟଗାନ କରାଯିବ, ସେଥିରେ ମୁଁ ସେ ସପକ୍ଷରେ ମୁଁ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ସେଇ କଥାକୁ କହୁଛି। ଏବଂ ଅରୁଣ ସାହୁଙ୍କୁ କଟାକ୍ଷ କରି ମଧ୍ୟ ସେ କହିଛନ୍ତି ଯେ ଅରୁଣ ସାହୁ ଭଲ ଇତିହାସ ଜାଣିଛନ୍ତି, ସେ ମୋତେ ପାଠ ପଢ଼ାଇବା କଥା। ଏଭଳି କଟାକ୍ଷ ମଧ୍ୟ କରିଛନ୍ତି ଅରୁଣ ସାହୁଙ୍କୁ। ଏବଂ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସରକାର ଯେଉଁ କହୁଛି ଯେ ପୃଥ୍ୱୀରାଜ ହରିଚନ୍ଦନ, ମନେ ପକାନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ଜୟନାରାୟଣ ମିଶ୍ରଙ୍କ ସେଇ ବୟାନ ଉପରେ, ଯେଉଁ ବୟାନ ସେ ଦେଇଥିଲେ ସମ୍ବଲପୁରରେ ଯେ ଆମେ ଗୋଟେ ଐତିହାସିକ ଭୁଲ କରିଥିଲୁ ଉତ୍କଳ ପ୍ରଦେଶରେ ସାମିଲ ହୋଇକି, ତାକୁ ତା ଉପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଏହା ହେଉଛି ତାଙ୍କର ବ୍ୟକ୍ତିଗତ ମତ, ସରକାରଙ୍କ ମତ ଇଏ ନୁହେଁ, ଦଳର ମତ ଇଏ ନୁହେଁ। ଆମେ ଓଡ଼ିଶାର ଅଖଣ୍ଡତା ପାଇଁ ଆମେ ସବୁବେଳେ ବଦ୍ଧପରିକର। ସେଇ କଥାକୁ ଜୟନାରାୟଣ ମିଶ୍ର କହିଲେ, ଏହା ମୋ ବ୍ୟକ୍ତିଗତ ମତ ବର୍ତ୍ତମାନ ହୋଇପାରେ, କିନ୍ତୁ ଆଗକୁ ଏହା ସାମୂହିକ ମତ ହୋଇପାରେ। କେଉଁ ନା କେଉଁଠି ଜୟନାରାୟଣ ମିଶ୍ର ବର୍ତ୍ତମାନ ସରକାରକୁ ଚେତେଇ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକୁ ଚେତେଇ ଦେଉଛନ୍ତି ଯେ ଏହା ଉପରେ ଆଗକୁ ଆନ୍ଦୋଳନ ହେବ ଏବଂ ସରକାର ନିଶ୍ଚିତ ଚାପରେ ରହିବେ। ବେଳ ଯଦି ଆସିବ, ଯଦି ସମୟ ଆସେ, ତାହେଲେ ସାମୂହିକ ଭାବରେ ପଶ୍ଚିମ ଓଡ଼ିଶା ଏକାଠି ହୋଇ ବାହାରିବେ। ଏକଥା ଜୟନାରାୟଣ ମିଶ୍ର କାଲି କହିଛନ୍ତି। ଏବଂ ଏହା ଉପରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ ସିଏ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସିଏ କହିଲେ ଯେ ତାଙ୍କର ମନ୍ତ୍ରୀ ଏ ଉତ୍ତର ଦେଇଛନ୍ତି, କିନ୍ତୁ ସବୁ ଭାଷା ବଞ୍ଚିବା ଦରକାର, ଦେଶରେ ଯେତିକି ଭାଷା ଅଛି ସବୁ ବଞ୍ଚିବା ଦରକାର ଏବଂ ବିଜେପି ଭିତରେ ଯେଉଁ ଫାଟ ଅଛି ତା କ୍ୟାମେରା ଆଗକୁ ନ ଆସିକି ତାଙ୍କ ଅଫିସରେ ବସିକି ଏସବୁ କଥା ସମାଧାନ କରନ୍ତୁ। ଏବଂ ଆହୁରି କହିଛନ୍ତି, ଯେଉଁ ମନ୍ତ୍ରୀ 6ଟି ବର୍ତ୍ତମାନ ପଦବୀ ଖାଲି ଅଛି, ବର୍ତ୍ତମାନ ତା ପାଇଁ ଲଢ଼େଇ ଚାଲିଛି, ବିଜେପି ଭିତରେ ଭିତରେ ଲଢ଼େଇ ଚାଲିଛି ତାଙ୍କ ଭିତରେ, ଏହାକୁ ଶୀଘ୍ର ସମାଧାନ କରାଯାଉ। ବର୍ତ୍ତମାନ ଯେଉଁମାନେ ସବୁ ମନ୍ତ୍ରୀ ଆଶାରେ ଅଛନ୍ତି, ସେମାନେ ସବୁ ଖଞ୍ଜ ଖୋଜୁଛନ୍ତି। କେଉଁଠି ନା କେଉଁଠି ଅରୁଣ ସାହୁ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି ପରୋକ୍ଷରେ। ଏବଂ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ପ୍ରଶ୍ନ କଲେ ମଜା ଦେଖୁଛନ୍ତି ସିଏ। ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ କୌଶଳୀ ପ୍ରସଙ୍ଗକୁ, ଭାଷାକୁ ପ୍ରସଙ୍ଗ କରିଦେଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବିଧାୟକ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ତୁ ତୁ ମେ ମେ ଚାଲିଛି। ଏବଂ ଗୋଟିଏ ମନ୍ତ୍ରୀ ନୁହେଁ, ଜୟନାରାୟଣ ମିଶ୍ର ଏହି ବୟାନରେ ସେ ସୂର୍ଯ୍ୟବଂଶୀ ସୁରଜକୁ କେଉଁଠି ନା କେଉଁଠି ତାଙ୍କୁ ସମାଲୋଚନା କଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହିଥିଲେ ତାଙ୍କର ବ୍ୟକ୍ତିଗତ ମତ ବୋଲି, ତାଙ୍କୁ ମଧ୍ୟ ଗୋଟେ ପ୍ରକାର କାଉଣ୍ଟର କରିଛନ୍ତି। ସେ କହିଲେ ଏହା ବ୍ୟକ୍ତିଗତ ମତ ନ ହୋଇ ଆଗକୁ ସାମୂହିକ ମତ ହୋଇପାରେ। ତେଣୁ ଜୟନାରାୟଣ ମିଶ୍ର ବର୍ତ୍ତମାନ ତାଙ୍କର ଯେଉଁ ସବୁ କଥା କହିକି ଆସୁଛନ୍ତି କିଛି ଦିନ ହେବ, ଯେତେବେଳେ ମନ୍ତ୍ରୀ ପଦ ତାଙ୍କୁ ମିଳିନାହିଁ, ତା ପରଠାରୁ ସେ କଟକରେ ହେଉ, ସମ୍ବଲପୁରରେ ହେଉ, ଭୁବନେଶ୍ୱର ହେଉ, କେଉଁ ନା କେଉଁଠି ବିରୋଧୀମାନଙ୍କ ସହିତ ନିଜ ସରକାରକୁ ବର୍ତ୍ତମାନ ଅଡ଼ୁଆରେ ପକାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ କେଉଁ ନା କେଉଁଠି ଗୋଟେ ପ୍ରଶ୍ନରେ ଛିଡ଼ା କରିଛନ୍ତି। ଏବଂ ଜୟନାରାୟଣ ମିଶ୍ରଙ୍କ ଏଇସବୁ ବାକ୍ୟ ଆଗକୁ ସରକାର କେଉଁ ଅଡ଼ୁଆରେ ପଡ଼ିବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇକି ରହିଗଲାଣି। ତେଣୁ ଏ ଭିତରେ ଭାରତୀୟ ଜନତା ପାର୍ଟି ତା'ର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସାରିନାହିଁ, ରାଜ୍ୟ ସଭାପତି ଘୋଷଣା ସରିନାହିଁ, ବୋର୍ଡ଼ ନିଗମ ଅଧ୍ୟକ୍ଷ ପଦ କାହାକୁ ଦାୟିତ୍ୱ ଦିଆଯାଏ ନାହିଁ। ଏ ଭିତରେ ଜୟନାରାୟଣ ମିଶ୍ରଙ୍କ ଏଭଳି ସବୁ ମନ୍ତବ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଅଡ଼ୁଆରେ ପକାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।